ଜଣିଏ ଯୁବକକୁ ପ୍ରେମ କରୁଥିଲେ ମା ଆଉ ଝିଅ। ମାର ବୟସ 40 ବର୍ଷ ଥିଲା, ଝିଅକୁ 22 ଛୁଇଁଥିଲା। ଆଉ ସେହି ମା ଝିଅକୁ ଏହି ଯୁବକ ଭଲ ପାଉଥିଲା। ଯୁବକ କେତେବେଳେ ଝିଅ ସହିତ ରାତି ବିତାଉଥିଲା, ଆଉ କେତେବେଳେ ମା ସହିତ ସମୟ କାଟୁଥିଲା। କିନ୍ତୁ ଏମିତି ତିନି ଜଣ ମିଶି ଖେଳ ଖେଳୁ ଖେଳୁ ଗାଁ ନଦୀ ପଠାରୁ ଏହି ମା ଏବଂ ଝିଅର ଅଧା ଜଳା ଶବ ଉଦ୍ଧାର ହେଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ତିନି ଜଣଙ୍କ ଫଟୋ ଉପରେ। ଇଏ ହେଉଛି ସେହି 22 ବର୍ଷୀୟ ଝିଅ, ଯାହାର ନାଁ ହେଉଛି ରିୟା, ଯିଏକି 30 ବର୍ଷୀୟ ଏହି ଯୁବକକୁ ଭଲ ପାଉଥିଲା, ଆଉ ଯିଏକି ବାହାଘର ପୂର୍ବରୁ ପ୍ରେମିକ ସହିତ ଗୋଟିଏ ବେଡରୁମ୍ରେ ମଧ୍ୟ ରହି ଆସୁଥିଲା। ଆଉ ଇଏ ହେଉଛି ରିୟାର ଜନ୍ମକଲା ମା, ଯାହାର ନାଁ ହେଉଛି ରମା, ଯାହାର ବୟସ 40 ବର୍ଷ ହୋଇଯାଇଥିଲା, ଆଉ ଯିଏକି ନିଜ ଜନ୍ମକଲା ଝିଅର ପ୍ରେମିକ ତଥା ନିଜ ହେବାକୁ ଯାଉଥିବା ଜ୍ୱାଇଁକୁ ପ୍ରେମ କରି ବସିଥିଲା। ଅନ୍ୟପଟରେ ଇଏ ହେଉଛି ସେହି ଯୁବକ ତଥା ରସିକିଆ ପ୍ରେମିକ, ଯିଏକି ଏକାବେଳକେ ମା ଏବଂ ଝିଅକୁ ନିଜ ପ୍ରେମ ଜାଲରେ ଫସାଇ ଦେଇଥିଲା। ଦର୍ଶକ ବନ୍ଧୁ, ଗତ 2017 ମସିହାର ଘଟଣା। ରମା ତାର ସ୍ୱାମୀକୁ ଛାଡ଼ପତ୍ର ଦେଇ ଅଲଗା ରହୁଥିଲା, ଆଉ ରମା ପାଖରେ ତାର ଏଇ ବଢ଼ିଲା ଝିଅ ରିୟାକୁ ସାଙ୍ଗରେ ନେଇ ରହୁଥିଲା। ଦେଖୁ ଦେଖୁ ରମା ପାଖକୁ ପ୍ରଥମେ ଏହି ଯୁବକର ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା, ଆଉ ରମା ଆଗ ପଛ କିଛି ନ ଭାବି ଯୁବକର ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିଦେଇଥିଲା। ପରେ ଯୁବକ ରମା ସହିତ ଫ୍ରେଣ୍ଡସିପ୍ କଲା, ଆଉ ବେଳେବେଳେ ଏମିତି ରମା ଘରକୁ ମଧ୍ୟ ଯୁବକ ବୁଲିବାକୁ ଆସିବାକୁ ଲାଗିଥିଲା। କିନ୍ତୁ ଦେଖୁ ଦେଖୁ ରମା ସହିତ ଯୁବକ ଜଣକ ବହୁତ କ୍ଲୋଜ୍ ଫ୍ରେଣ୍ଡ ହୋଇଯାଇଥିଲା। ଯୁଆଡ଼େ ଯାଉଥିଲେ ମିଶିକି ଯାଉଥିଲେ, ଯାହା କରୁଥିଲେ ମିଶିକି କରୁଥିଲେ। କିନ୍ତୁ ପରେ ଯୁବକ ରମା ଘରକୁ ଆସି ଆସି ରମାର ଝିଅ ରିୟା ସହିତ ଯୁବକର ମଧ୍ୟ ଦୋସ୍ତି ଆରମ୍ଭ ହୋଇଯାଇଥିଲା। ପରେ ଦର୍ଶକ ବନ୍ଧୁ, ଯୁବକ ସେ ରିୟାକୁ ଦୋସ୍ତିରୁ ପ୍ରେମ କରି ବସିଥିଲା। ଶେଷରେ ରମା, ରିୟା ଆଉ ପ୍ରେମିକ ଗୋଟିଏ ଜାଗାରେ ରହି ନିଜର ହସ ଖୁସିର ଜୀବନ ବିତାଇବା ଆରମ୍ଭ କରୁଥିଲେ। ପରେ ଦର୍ଶକ ବନ୍ଧୁ, ରମା ତାର ଝିଅ ରିୟା ସହିତ ଏହି ଯୁବକର ବିବାହ କରିବାକୁ ଚାହିଁଥିଲା। ରିୟା ଏବଂ ପ୍ରେମିକ ଦୁହେଁ ଶେଷରେ ଗୋଟିଏ ବେଡରୁମ୍ରେ ରହିବା ଆରମ୍ଭ କରିଥିଲେ। ଆଉ ଦେଖୁ ଦେଖୁ ଏମିତି ତିନି ଜଣଙ୍କ ସମ୍ପର୍କକୁ 3 ବର୍ଷ ବିତି ଯାଇଥିଲା। ଶେଷରେ ସେଦିନର ସମୟ ଥିଲା 17 ଫେବୃଆରୀ 2020 ମସିହା। କେମିତି କେଜାଣି ରିୟା ଯୁବକର ମୋବାଇଲରୁ ଆସିଥିବା ଜଣେ ଅଜଣା ମହିଳାଙ୍କ ମେସେଜ ପଢ଼ି କିଛି ସମୟ ପାଇଁ ଯେମିତି ସକ୍ ହୋଇଯାଇଥିଲା। ପରେ ଜଣାପଡ଼ିଥିଲା କି ସେ ଯୁବକ ଏହି ରମା ଆଉ ରିୟା ପାଖରେ ଆସି ଯେଉଁ ସମ୍ପର୍କ ଯୋଡ଼ିଛି, ସେ ଯୁବକ ପୂର୍ବରୁ ଆଉ ଜଣେ ମହିଳାକୁ ବିବାହ କରିସାରିଛି, ଆଉ ଗାଁରେ ଯୁବକର ସ୍ତ୍ରୀ ସହିତ ପିଲା ଛୁଆ ମଧ୍ୟ ଅଛନ୍ତି। ପରେ ରମା ଯୁବକକୁ ପୂର୍ବ ସ୍ତ୍ରୀକୁ ଛାଡ଼ପତ୍ର ଦେବାକୁ ବାଧ୍ୟ କରିଥିଲା, ଆଉ ନିଜ ଝିଅ ରିୟାକୁ ବାହା ହେବା ପାଇଁ ସବୁବେଳେ ଫୋର୍ସ କରୁଥିଲା। ଶେଷରେ ଦର୍ଶକ ବନ୍ଧୁ, ଯୁବକ ଜଣକ ଏହି ସମସ୍ୟାରୁ ବାହାରିବା ପାଇଁ ଗୋଟିଏ ଖତରନାକ ପ୍ଲାନ୍ ଖେଳିଥିଲା। ପ୍ରଥମେ ବାହାରେ ହୋଟେଲରେ ଖାଇବା ପାଇଁ ଦିନେ ପ୍ରେମିକ ରିୟା ଏବଂ ରମାକୁ ଅଫର୍ କରିଥିଲା, ଆଉ ଦୁଇ ଜଣକୁ ସାଙ୍ଗରେ ନେଇ ଗୋଟିଏ ହୋଟେଲରେ ମଧ୍ୟ ପହଞ୍ଚିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେଇଠି ଖାଇବାରେ ନିଶା ମିଶାଇ ରମା ଏବଂ ରିୟାକୁ ସେ ଖୁଆଇ ଦେଇଥିଲା, ଯାହାଫଳରେ ସେଇ ଖାଇବା ଖାଇବା ପରେ ରମା ଏବଂ ରିୟା ସେଇଠି ବେହୋସ ହୋଇଯାଇଥିଲେ। ପରେ ଏ ନୃଶଂସ ଯୁବକ ଜଣକ ମା ଏବଂ ଝିଅକୁ ତାର ସାଙ୍ଗ ସହିତ ମିଶି ସେଠୁ ଉଠାଇ ଆଣି ଗାଁର ଏହି ନଦୀ ପଠାରେ ପହଞ୍ଚିଥିଲା, ଆଉ ସେଇ ନଦୀ ପଠାରେ ମା ଏବଂ ଝିଅଙ୍କୁ ତଣ୍ଟି ଚିପି ହତ୍ୟା କରି ତାଙ୍କ ଦେହରେ ପେଟ୍ରୋଲ ପକାଇ ସେଇଠି ନିଆଁ ଲଗାଇ ପୋଡ଼ି ଦେଇଥିଲା। ପରେ ଦର୍ଶକ ବନ୍ଧୁ, ଗାଁ ଲୋକ ଯେତେବେଳେ ଦେଖିଥିଲେ, ସେତିକିବେଳେ ଦୁଇ ଜଣ ମଣିଷକୁ ଏମିତି ଜଳାଯାଉଥିବାର ଦୃଶ୍ୟ ଦେଖି ପାଖକୁ ଦୌଡ଼ି ଆସିଥିଲେ। ପରେ ଯେତେବେଳେ ପାଖକୁ ଯାଇ ଦେଖିଥିଲେ, ଏହି ଯୁବକ ଜଣକ ସେଇଠୁ ଫେରାର ହୋଇଯାଇଥିଲା। ଶେଷରେ ପୋଲିସ ଡକାଯାଇଥିଲା। ପୋଲିସ ତଦନ୍ତ କଲା। ପୋଲିସ ଏହି ଦୁଇ ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲା, ଆଉ ଜଣାପଡ଼ିଥିଲା କି ଏ ଦୁହେଁ 40 ବର୍ଷୀୟ ରମା ଏବଂ 22 ବର୍ଷୀୟ ରିୟା ବୋଲି। ଶେଷରେ ଘଟଣାର ତଦନ୍ତ କରି ପୋଲିସ ଏହି ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଉ ଏମିତି ଏକ ଘଟଣା ପଶ୍ଚିମବଙ୍ଗର ମେଦିନୀପୁରରେ ଘଟିଯାଇଥିବା ବେଳେ ଏ ଘଟଣାକୁ ନେଇ ବର୍ତ୍ତମାନ ଆଜି ବି ସବୁଆଡ଼େ ଯେମିତି ଚର୍ଚ୍ଚା ଲାଗି ରହିଛି। ରିପୋର୍ଟ, ଏବାନ ଓଡ଼ିଆ।